ଦୁଷ୍କର୍ମ ଅଭିଯୋଗରେ ଭୁବନେଶ୍ୱର ଉପକଣ୍ଠ ପାହାଳ ପୋଲିସ ଦ୍ୱାରା ବ୍ୟବସାୟୀ ଗିରଫ। ଆଜି ସମ୍ପୃକ୍ତ ବ୍ୟବସାୟୀଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ସୂଚନା ଦେଇଛି। ଗିରଫ ବ୍ୟବସାୟୀ ଜଣକ ହେଲେ ପାହାଳ ଅଞ୍ଚଳର କିଶନ ଅଗ୍ରୱାଲ। ଯୁବତୀଙ୍କ ଅଭିଯୋଗ ଯେ କିଶନଙ୍କ ସହ ଗୋଟିଏ ବାର୍ରେ ତାଙ୍କର ଭେଟ ହୋଇଥିଲା। ଏହାପରେ କିଶନ ତାଙ୍କୁ ପାହାଳସ୍ଥିତ ଘରକୁ ନେଇ ଦୁଷ୍କର୍ମ କରିଥିଲେ। ଏନେଇ ଯୁବତୀ ଜଣକ ପାହାଳ ଥାନାରେ ଅଭିଯୋଗ କରିବା ପରେ ପୋଲିସ କିଶନଙ୍କୁ ଗିରଫ କରିଛି। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଆମ ସହିତ ଏ ବାବଦରେ ଅଧିକ ସୂଚନା ପାଇଁ ଲାଇଭ୍ ଉପସ୍ଥିତ ରହିଛନ୍ତି। ଆଲୋକ, ସମ୍ପୃକ୍ତ ବ୍ୟବସାୟୀ ଜଣକ ଗିରଫ ହୋଇଛନ୍ତି ଏବଂ ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯିବ। ପୋଲିସ ଏ ବାବଦରେ ଆଉ କଣ ଅଧିକ ସୂଚନା ଦେଉଛି? ଓକେ, ଆଲୋକ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା ଜାରି ରଖିଛୁ। ଦୁଷ୍କର୍ମ ଅଭିଯୋଗରେ ଭୁବନେଶ୍ୱର ଉପକଣ୍ଠ ପାହାଳ ପୋଲିସ ଦ୍ୱାରା ବ୍ୟବସାୟୀ ଗିରଫ ହୋଇଛନ୍ତି। ଆଲୋକ, ବାବଦରେ ପୁରା ସୂଚନା ଆପଣଙ୍କ ପାଖରେ କଣ? ବ୍ୟବସାୟୀ ଜଣକ ଗିରଫ ହୋଇଛନ୍ତି ଦୁଷ୍କର୍ମ ଅଭିଯୋଗରେ, ପୁରା ଅଭିଯୋଗ ଯୁବତୀଙ୍କର କଣ ରହିଥିଲା ଏବଂ ତାଙ୍କୁ ଗିରଫ କରାଯାଇଛି, କୋର୍ଟ ଚାଲାଣ ମଧ୍ୟ କରାଯିବ ବୋଲି ପୋଲିସ କହିଛି, କେତେବେଳେ କରାଯିବ?
ନିହାତି ଭାବରେ ଜଣେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଜଣେ ବ୍ୟବସାୟୀ ଗିରଫ ହେଇଛନ୍ତି ଏବଂ ତାଙ୍କୁ ଆପଣ ପାହାଳ ଥାନାର ତଦନ୍ତ ପରେ ସମ୍ପୃକ୍ତ ବ୍ୟବସାୟୀଙ୍କ ବିରୁଦ୍ଧରେ ପ୍ରମାଣ ମିଳିଥିଲା ଏବଂ ଦୀର୍ଘ ଦିନ କିଛି ଦିନ ଧରି ସେ ଫେରାର ମଧ୍ୟ ରଖିଥିଲେ ଏବଂ ପରିଶେଷରେ ତାଙ୍କ ବିରୁଦ୍ଧରେ ପ୍ରମାଣ ଆସିଲା ଏବଂ ତାଙ୍କ ବିରୁଦ୍ଧରେ ସୂଚନା ଆସିଲା ପରେ ଅଭିଯୁକ୍ତ ସେ ବ୍ୟବସାୟୀ ଜଣଙ୍କ କିଶନ ଅଗ୍ରୱାଲ ତାଙ୍କୁ ଗିରଫ କରାଯାଇଛି। ଆଜି କୋର୍ଟ ଚାଲାଣ କରାଯାଇଥିଲା। କ୍ୟାପିଟାଲ ହସ୍ପିଟାଲରେ ତାଙ୍କୁ ଯେତେବେଳେ ଅଣାଯାଇଥିଲା ତାଙ୍କୁ ଆମେ ପ୍ରତିକ୍ରିୟା ମଧ୍ୟ ରଖିଥିଲୁ। ପ୍ରକୃତରେ ଯୁବକଙ୍କୁ ଯୁବତୀଙ୍କୁ ବାରକୁ ନେଇ, ଯୁବତୀଙ୍କୁ ବାରକୁ ନେଇ ତାଙ୍କ ସହିତ ବୁଲାବୁଲି କରି ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ପାହାଳ ସ୍ଥିତ ତାଙ୍କ ଘରକୁ ନେଇ ତାଙ୍କ ସହିତ ଦୁଷ୍କର୍ମ କରିଥିବା ଯୁବତୀ ଜଣକ ଥାନାରେ ଅଭିଯୋଗ କରିଥିଲେ କିଛି ଦିନ ତଳେ ଏବଂ ସେଇ ଅଭିଯୋଗ କ୍ରମରେ ଯୁବକ ଜଣକ ଫେରାର ଥିଲେ। ତ କ'ଣ ପ୍ରକୃତରେ ତାଙ୍କ ଭିତରେ ଘଟଣା କ'ଣ, ଏ ସମ୍ପର୍କରେ ଆମେ ସମ୍ପୃକ୍ତ ଯୁବକର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ, ବ୍ୟବସାୟୀଙ୍କର ପ୍ରତିକ୍ରିୟା ନେବା ପାଇଁ। ଅଥଚ ସମ୍ପୃକ୍ତ ବ୍ୟବସାୟୀ ଜଣକ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଲେ। କିନ୍ତୁ ପୁଲିସର କହିବା କଥା ହେଉଛି ଏ ଘଟଣାଟି 27ରୁ 22ରୁ 29 ଭିତରେ ଘଟଣାଟି ଘଟିଛି ଏବଂ କିଛି ଦିନ ହେଲା ସେ ଯୁବତୀ ଜଣକ ଅଭିଯୋଗ ମଧ୍ୟ ଦେଇଥିଲେ। ଯଦିଓ ଉଭୟ ଯୁବତୀ ଏବଂ ବ୍ୟବସାୟୀ ପରସ୍ପରକୁ ଚିହ୍ନିଛନ୍ତି, ଜାଣିଛନ୍ତି, ଭେଟାଭେଟି ମଧ୍ୟ ବାରମ୍ବାର ହେଇଛନ୍ତି, କିନ୍ତୁ ସେ ବାରକୁ ତାଙ୍କ ସହିତ କିଛି ଦିନ ତ ତାଙ୍କ ଅଭିଯୋଗ ମୁତାବକ ତାଙ୍କୁ ବାରକୁ ସେ ଡାକିଥିଲେ, ସେଠି ଉଭୟ ମିଳାମିଶା ହେଇଥିଲେ ଏବଂ ସେଠି ସେମାନେ ନିଶା ସେବନ ମଧ୍ୟ କରିଥିଲେ ଏବଂ ତାପରେ ଯୁବକ ଜଣକ ସମ୍ପୃକ୍ତ ଯୁବତୀଙ୍କୁ ସିଧାସଳଖ ତାଙ୍କ ପାହାଳସ୍ଥିତ ଘରକୁ ନେଇଥିଲେ ଏବଂ ସେଠି ତାଙ୍କ ସହିତ ଦୁଷ୍କର୍ମ କରିଥିବା ସେ ସିଧାସଳଖ ଅଭିଯୋଗ କରୁଛନ୍ତି ଏବଂ ଏ ନେଇ ପାହାଳ ଥାନାରେ ସେ ଅଭିଯୋଗ କଲା ପରେ ଶେଷରେ ସେ ବ୍ୟବସାୟୀ କିଶନ ଅଗ୍ରୱାଲକୁ ପୋଲିସ ଗିରଫ କରିଛି। ଏବେ କଥା କହୁଛି କି କେବେ କଥା ହଉଛି କି ଏଇ ଯୋଉ ଅଭିଯୋଗ ଏଟା କଣ ଏମିତି ପରିସ୍ଥିତି, ମାନେ ଯଦିଓ ସେ ପରସ୍ପରକୁ ଜାଣିଥିଲେ, ଚିହ୍ନିଥିଲେ, ତେଣୁ କାହିଁକି ତାଙ୍କ ବିରୁଦ୍ଧରେ ଦୁଷ୍କର୍ମର ଅଭିଯୋଗ ସେ ଦେବାକୁ ବାଧ୍ୟ ହେଲେ କଣ ପାଇଁ? ଏବଂ ଯୁବକ ଜଣକ କଣ ତାଙ୍କୁ ନିଶା, ଅତ୍ୟଧିକ ନିଶା ସେବନ ତାଙ୍କୁ ଦେଇ ତାଙ୍କୁ ଏଇଭଳି ତାଙ୍କ ସହିତ ଦୁଷ୍କର୍ମ କରିଛନ୍ତି କି? ଏଇଭଳି ଏକ ଖୋଲତାଡ଼ ପରେ ଏଭଳି ପ୍ରମାଣ ସାମ୍ନାକୁ ଆସିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଗିରଫ ହେଇଛନ୍ତି। ତେଣୁ ଏଥିରେ ଯଦିଓ ଆଉ କାହାର ନାଁ ସମ୍ପୃକ୍ତି ବା ଆଉ କାହାର ସମ୍ପୃକ୍ତି ଏଥିରେ ନାହିଁ, କିନ୍ତୁ ଏବେ ପୁଲିସ ଯୁବତୀଙ୍କୁ
ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ତଦନ୍ତ ମଧ୍ୟ ଏ ବାବଦରେ ଆଗକୁ ଜାରି ରଖିଛି। ଆଗକୁ ସବିଶେଷ ତଥ୍ୟ ମଧ୍ୟ, ଆହୁରି କିଛି ନୂଆ ତଥ୍ୟ ମଧ୍ୟ ଏ ବାବଦରେ ଆସିବାର ସମ୍ଭାବନା ବି ରହିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ଆଲୋକ ମହାନ୍ତି।